ଆଜି ଯେଉଁଭଳି ଭାବରେ ପୁରୀରେ ଲୋକମାନେ, ବିଶେଷ କରି ପୁରୀ ଟାଉନର ବାସିନ୍ଦା, ପୁରୀ ସଦରର ବାସିନ୍ଦାମାନେ ଜମିବାଡ଼ି ସମସ୍ୟାରେ ଫସି ଯାଇଛନ୍ତି। ଦେଖନ୍ତୁ, ଦୀର୍ଘ ଦିନ ହେଲା, କାହିଁ କେଉଁ କାଳରୁ ଜଗନ୍ନାଥ ମନ୍ଦିର ତିଆରି ବେଳରୁ ପୁରୀ ସହର ଗଢ଼ି ଉଠିଛି। ଶହ ଶହ ବର୍ଷ ଧରିକି ଏଠି ବାସିନ୍ଦାମାନେ ଆମର ଅଛନ୍ତି। ସେତେବେଳର ଯେଉଁ ନିୟମ ଥିଲା, ସେତେବେଳର ଯେଉଁ ପ୍ରଥା ଥିଲା, ସେଇ ନିୟମରେ ସେମାନେ ସବୁ ଜମିବାଡ଼ି ଭୋଗ ଦଖଲ କରି ସେତେବେଳର କାଗଜପତ୍ର କରିକି ସବୁ ସହରରେ ଘର କରିଛନ୍ତି। ଆଜି ଯେଉଁଭଳି ଭାବରେ ସରକାର ତାଙ୍କ ନୂଆ ନୀତି ନୂଆ ନିୟମ ବଳରେ ସହରବାସୀ ହୁଅନ୍ତୁ, ସଦରବାସୀ ହୁଅନ୍ତୁ କି ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ରିଲେଟେଡ଼୍ ସମ୍ପତ୍ତି ରଖିଛନ୍ତି କିମ୍ବା ମ୍ୟୁନିସିପାଲିଟି ସମ୍ପତ୍ତି ହେଉ, ଯେକୌଣସି ସମ୍ପତ୍ତି ହେଉ, ସମସ୍ତେ ସମସ୍ୟାର ସମ୍ମୁଖୀନ ହୋଇଯାଇଛନ୍ତି। ସେଇ ଯେଉଁ ଜମିବାଡ଼ି ସମସ୍ୟା, ତାର ସମାଧାନ କରିବା ସରକାରଙ୍କ ଉପରେ ନିହାତି ପ୍ରକାର ଦାୟିତ୍ୱ। ସେଇଟା ହେଲା ଲୋକର ମୌଳିକ ସମସ୍ୟା। ଆଜି ବି ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାଉନରେ ହେଉ କି ସଦରରେ ହେଉ ଘର ଖଣ୍ଡିଏ କରିପାରୁନାହାନ୍ତି ଡ୍ୟୁ ଟୁ ଜାଗା ବାଡ଼ି ଡିସ୍ପ୍ୟୁଟ୍। ଅଥଚ ବସ୍ତିରେ ପଟ୍ଟା ଦେଇକି ତାଙ୍କୁ 2 ଲକ୍ଷ ଟଙ୍କା ଆବାସ ଯୋଜନା ଦିଆଯାଉଛି, କିନ୍ତୁ ଟାଉନ ଭିତରେ ମ୍ୟୁନିସିପାଲିଟି ଲିଜ୍ ନେଇକରି ଘର କରିଛନ୍ତି, ମଠରୁ କିଣିକିରି ଘର କରିଛନ୍ତି, ଗଜପତି ମହାରାଜାଙ୍କଠୁ କିଣି ଆଣିକିରି ଘର କରିଛନ୍ତି। ଶହ ଶହ ବର୍ଷ ଧରି ବାସିନ୍ଦାମାନେ ସେମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ବଡ଼ ଦୁଃଖର କଥା ଅଛି, ଅନେକ ଲୋକ ନା ଝିଅ ବାହାଘର କରିବା ପାଇଁ ଜାଗା ମଡ଼ଗେଜ୍ କରିପାରୁଛନ୍ତି, ନା ଜମିବାଡ଼ି ବିକି କିଣା ହେଇପାରୁଛି, ନା ବ୍ୟାଙ୍କ ମଡ଼ଗେଜ୍ ହେଇପାରୁଛି, ନା ମ୍ୟୁଟେସନ୍ ହେଉଛି, ନା ପରମିସନ୍ ହେଉଛି, ନା ରିନ୍ୟୁଆଲ୍ ହେଉଛି, ସବୁ ଠପ୍। ଆମର ସରକାରଙ୍କୁ ଅନୁରୋଧ, ମୋର ଗଣମାଧ୍ୟମ ଭାଇ ବନ୍ଧୁମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ, ତୁରନ୍ତ ୟାର ସମାଧାନ କରନ୍ତୁ। ଆପଣ ଦେଖନ୍ତୁ, ପୁରୀ ଗୋଟେ ଜାଗା ଏମିତି ଜଗନ୍ନାଥଙ୍କ ଧାମ, ଏଠି ଚାରି କିସମର ଜମି ଆମେ ଦେଖୁଛେ ପ୍ରେଜେଣ୍ଟ ଷ୍ଟାଟସ୍। ଗୋଟେ ହେଲା ସ୍ଥିତିବାନ, ଗୋଟେ ସରକାରୀ ଲିଜ୍, ତାକୁ କହୁଛନ୍ତି ବାଲୁଖଣ୍ଡ ପରମାନେଣ୍ଟ ଲିଜ୍, BPL, ଯେଉଁଟା ଖାସମାଲ କହୁଛନ୍ତି, ସେଇଟା ସରକାରଙ୍କ ନିୟନ୍ତ୍ରଣରେ ଅଛି। କଲେକ୍ଟରଙ୍କର ନିଜ ଚାହିଁଲେ ରିନ୍ୟୁଆଲ୍ ହେବ, ନ ଚାହିଁଲେ ହେବନି। ଏମିତି ବହୁତ ଶହ ଶହ ଏକର ଜମି ଟାଉନ୍ ଭିତରେ ଅଛି। କଲେକ୍ଟର ମାନେ ଚାହିଁଲେ ତାଙ୍କର ମିଟିଂ ଡାକିବେ, ତାଙ୍କର ରିନ୍ୟୁଆଲ୍ କରିବେ। ଏଇଟା ଜାଣିଥାନ୍ତୁ ଆପଣମାନେ। 1500 ଏକର ପାଖାପାଖି, 1500 ଏକର ପାଖାପାଖି ସହର ଭିତରେ ଜମି ଅଛି, ଯିଏକି ମ୍ୟୁନିସିପାଲିଟି ମାଲିକାନାରେ। ସେମାନେ ବିଭିନ୍ନ ସମୟରେ ଲିଜ୍ ନେଇକରି ସେମାନେ ଘର କରିଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, ସେମାନେ ସବୁ ଭୋଗ ଦଖଲରେ ଅଛନ୍ତି। ସେ ଜମି ବି ଆଇନର କାଠଗଡ଼ା ଭିତରେ ପଡ଼ିଛି। ମ୍ୟୁନିସିପାଲିଟି ଭର୍ସେସ୍ ରେଭିନ୍ୟୁ ମକଦ୍ଦମା ଚାଲିଛି। ସେମାନେ ବି 20 ବର୍ଷ ହେଲା ମ୍ୟୁନିସିପାଲିଟି ଟିକସ ଦେଉନାହାନ୍ତି, ଖଜଣା ଦେଉନାହାନ୍ତି, ମ୍ୟୁନିସିପାଲିଟି ପଇସା ପାଉନି, ନା ରେଭିନ୍ୟୁର ହେଉଛି ନା ମ୍ୟୁନିସିପାଲିଟିର ହେଉଛି। ସିଏ ଗୋଟେ ଦିଗ ଅଛି। ଏପଟେ BPLର ଯେଉଁମାନେ ନେଇଛନ୍ତି ଖାସମାଲ ଲିଜ୍, ତା ଦେହରେ ବି ଶହ ଶହ ଏକରରେ ଲୋକ ଆଜି ହଇରାଣ ହରକତ ହେଉଛନ୍ତି। ଏବେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେଉଁଟା ସବୁଠୁ ବଡ଼ ସମସ୍ୟା। ମୁଁ ଭାବୁଛି 70 ଭାଗ ଲୋକ ବୋଧେ ବିଭିନ୍ନ ମଠ ବାଡ଼ି ଗଜପତି ମହାରାଜାଙ୍କଠୁ କେଉଁଠୁ କେଉଁଠୁ କ'ଣ କେମିତି କରିକିରି, ଯେତେବେଳେ ସରକାର ହିଁ ନଥିଲା, ଯେତେବେଳେ ସରକାର ନଥିଲା, ସେତେବେଳର ବ୍ୟବସ୍ଥା ଅନୁସାରେ ସେମାନେ ସବୁ ଜାଗା ବାଡ଼ି ନେଇକରି ଭୋଗ ଦଖଲ କରିକି ଅଛନ୍ତି। ପରବର୍ତ୍ତୀ କାଳରେ ନିୟମ ଯେତେବେଳେ ବଦଳି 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 ଯାଇଛି, ଆଜିକା ଡେଟ୍ରେ ସେମାନେ ନୂଆ ନିୟମରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଇଛନ୍ତି। ତାଙ୍କ ହାତରୁ ମାଲିକାନା ପଳେଇଛି, ତାଙ୍କ ସମ୍ପତ୍ତି ଖାଲି ଘର ଅଛନ୍ତି ସେମାନେ, କିନ୍ତୁ କାଗଜ ତାଙ୍କ ନାଁରେ ନାହିଁ। ଏଇ ଯେଉଁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ହେଇଛି, ଏଇଟା ବଡ଼ ସମସ୍ୟା ଅଛି। ଦେଖନ୍ତୁ, ସରକାର ଯିବେ, ସରକାର ଆସିବେ, ବିଧାୟକ ଯିବେ, ବିଧାୟକ ଆସିବେ, ରାସ୍ତାଘାଟ ତିଆରି ହେବ, ଲାଇଟ୍ ହେବ, ଏଇଟା ତ ବିଧି ବ୍ୟବସ୍ଥା, ଏଇଟା ତ ଯିଏ ଆସିବ ସିଏ କରିବ। କିନ୍ତୁ ଏଇ ଯେଉଁ ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇ ଜମିବାଡ଼ି ସମସ୍ୟା, ତାଙ୍କର ଭିଟାମାଟି କଥା, ସେଇ ସମସ୍ୟା ବଡ଼ ସମସ୍ୟା। ଏଇଟା ବ୍ୟକ୍ତିଗତ ସମସ୍ୟା, ଏଇଟା ନିଜର ଗୋଟେ ମଣିଷର ବ୍ୟକ୍ତିଗତ ସମସ୍ୟା। ଏଟାରେ ହଜାର ହଜାର ଲୋକ ଫସିଛନ୍ତି। ଏକୁ କେମିତି ସମାଧାନ କରିବେ ସରକାର, ତାଙ୍କର ଦାୟିତ୍ୱ ଅଛି। ଏକଦମ ଠିକ୍। ଏଇଟାରେ କେମିତି ସରକାର ତାକୁ ସମାଧାନ କରିବେ, ଲୋକଙ୍କୁ ସରଳୀକରଣ କରିକିରି ତାଙ୍କର ମାଲିକାନା କେମିତି ଯେଉଁମାନେ ଭୋଗ ଦଖଲ କରୁଛନ୍ତି, ଯେଉଁ ନିୟମ କରିଥିଲେ ସେଥିରେ ପୁଣି ତାକୁ ପୂର୍ବ ଅବସ୍ଥା ଫେରିଆସିବ, ସେଥିପାଇଁ ଆମର ଅନୁରୋଧ ସରକାରଙ୍କୁ, ଆପଣ ମିଡ଼ିଆ ଭାଇମାନଙ୍କ ବାଟେ ଅନୁରୋଧ କରୁଛି। ଏହା ଦେହରେ 80,000, ଯେତେବେଳେ ଭୂ ସୁରକ୍ଷା ଆନ୍ଦୋଳନ ଚାଲିଥିଲା, ଦୀର୍ଘ ଲମ୍ବା ସମୟ ଲଢ଼େଇ ଚାଲିଥିଲା, ସେତେବେଳେ ମୋର ଜାଣିଥିଲି, ଶୁଣିଥିଲି 80,000 ଫ୍ୟାମିଲି ଆ ଦେହରେ ପଶିଛନ୍ତି। ଆଉ ଯଦି ସଦରକୁ ଯିବେ, ମୌଜା ମୌଜା କରି ବନ୍ଦ ହେଇକି ପଡ଼ିଛି। ବାଟଗାଁ ମୌଜା, ବିଭିନ୍ନ ମୌଜାରେ ସବୁ ଅଛି। ତାର ଆକଳନ ମନ୍ଦିର ପ୍ରଶାସନ ପାଖରେ ଅଛି, ରାଜସ୍ୱ ବିଭାଗରେ ଅଛି। ବିଭିନ୍ନ ମୋ ପାଖରେ ଯେତିକି ତଥ୍ୟ ଅଛି, ତାଙ୍କର 80 ଟୋଟାଲି ସମ୍ପତ୍ତି 80,000 ଲୋକ ଆ ଦେହରେ ପଡ଼ିଛନ୍ତି।
ନାଇଁ, କେତେ ଜମି ଆଜ୍ଞା, କେତେ?
କେତେ ଜମିର ଆକୁରେଟ୍ ମୋ ପାଖରେ ସେ ଖବର ନାହିଁ, କିନ୍ତୁ ହଜାର ହଜାର ଏକର ସମ୍ପତ୍ତି ଲୋକମାନେ ଡିସ୍ପ୍ୟୁଟ୍ ଭିତରେ ଛନ୍ଦି ହେଇକି ପଡ଼ିଛନ୍ତି।
ମହାପ୍ରଭୁଙ୍କ ଜମି କେତେ ଅଛି?
ମୁଁ ସେଇଠିକି ଯାଉଛି। ୟୁନିଫର୍ମ ପଲିସି ଯେଉଁ ଗଭର୍ଣ୍ଣମେଣ୍ଟ ସେତେବେଳେ କଲା, ସେଥିରେ ଗୋଟେ ବ୍ୟାଚ୍ରେ କିଛି ଲୋକ ନେଇଗଲେ, ନେତା ନେଲେ, ମନ୍ତ୍ରୀ ନେଲେ, ବ୍ୟବସାୟୀ ବନ୍ଧୁମାନେ ନେଲେ, ବିଭିନ୍ନ ଲୋକ ନେଲେ। ତ ତାପରେ ଯେଉଁ ରେଟ୍ରେ ସେମାନେ ସବୁ ନେଲେ, ତାପରେ ପୁଣି ନିୟମ ବଦଳିଗଲା, ଯେଉଁଦ୍ୱାରା କି ଜନସାଧାରଣଙ୍କ ଉପରେ ଗୋଟେ ପ୍ରେଜେଣ୍ଟ ମାର୍କେଟ ଭ୍ୟାଲୁକୁ ଆସିଗଲା, ଯେଉଁଥିରେ କି ଲୋକ ଆଉ ସେଥିରେ ତମେ ନେଲା ବେଳକୁ 1000 ଟଙ୍କା ଡିସିମିଲି, ସେ ଲୋକ ନେଲା ବେଳକୁ ଡିସିମିଲିକୁ 5 ଲକ୍ଷ 6 ଲକ୍ଷ, ସେଇଠୁ ଫେଣ ଗଣ୍ଡଗୋଳ ଆସିଗଲା। ଆଜି ଡିସ୍ପ୍ୟୁଟଟା ସେଇଠି ରହିଛି। ଆମର ଅନୁରୋଧ, ଆମ ଦଳ ତରଫରୁ, ପାର୍ଟି ତରଫରୁ ଅନୁରୋଧ ସରକାରଙ୍କୁ, ସେଇ ୟୁନିଫର୍ମ ପଲିସି ପୁଣି ଲାଗୁ। ଯେଉଁ ନିୟମ ବଳରେ ପ୍ରଥମ ଫେଜ୍ରେ କିଛି ଲୋକ ନେଇଗଲେ, ତା ଦେହରେ ବହୁତ
168 ଜଣ, 68 ଜଣ।
168 ଜଣ ଲୋକ ପୁରୀରେ ନେଇଛନ୍ତି।
ଶ୍ରୀମନ୍ଦିର ପ୍ରଶାସନର ଯୋଉ ଏବେ ହେଇଥିଲା ଲ୍ୟାଣ୍ଡ ସବ୍ କମିଟି ବୈଠକ, ଯୋଉଥିରେ କି ବର୍ତ୍ତମାନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଗୋଟେ ଡେଲିଗେସନ ଆଲୋଚନା କରାଯିବ।
ବିଧାନସଭାରେ ଶୁଣନ୍ତୁ, ଏକଦମ ଠିକ୍, ମୁଁ ସେଇଠି ବି କହୁଛି, ବିଧାନସଭାରେ ଏଇ ସମ୍ପର୍କରେ, ପୁରୀ ସହର ଜମିଜମା ସମ୍ପର୍କରେ ଦୁଇଥର ଖଣ୍ଡେ ଆଲୋଚନା ହେଇଛି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ରେଭିନ୍ୟୁ ମିନିଷ୍ଟରଙ୍କ ସାଙ୍ଗରେ ତାଙ୍କ ଚାମ୍ବରରେ ଯାଇ କଥା ହେଇଛି। ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସମାଧାନ ହେଇଯିବ। କିନ୍ତୁ ଏବେ ଲମ୍ବା ସମୟ ଆମେ ଦେଖିଲୁଣୁ, ସରକାରଙ୍କ ଆଡ଼ୁ ଜନସାଧାରଣଙ୍କ ପାଖରେ ଯେଉଁ ନୋଟିସ୍ ସବୁ ଯାଉଛି, ତା ଦେହରେ ସେଇ 12 ଲକ୍ଷ, 15 ଲକ୍ଷ, 18 ଲକ୍ଷ, 20 ଲକ୍ଷ ନୋଟିସ୍ ଯାଉଛି। ଏବେ ବି ସେ ଯେଉଁ ପ୍ରଥମ ନିୟମ ଥିଲା, ଯେଉଁ ରେଟ୍ରେ ଡିସିମିଲି 1000 ଟଙ୍କା, 2000 ଟଙ୍କା, 10 ବର୍ଷରେ ଏତିକି, 20 ବର୍ଷରେ ଏତିକି, ଯେଉଁ ପଲିସି କରିଥିଲେ, ସେଇ ପଲିସିଟା ପୁଣି ଲାଗୁ କରନ୍ତୁ। ସରକାରଙ୍କ ଡ୍ୟୁଟି ହେଲା।
ଆପଣ କହିଲେ ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏପଟେ କହୁଛନ୍ତି ଯେ ପୁଣି ନୋଟିସ୍ ଆସୁଛି। ଏଥିନେଇ ବିଜେପି କେବଳ ସାମ୍ବାଦିକ ସମ୍ମିଳନୀ।
ନାଇଁ, ନୋଟିସ୍ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନୋଟିସ୍ ଆସିଥିଲା, ଯେଉଁ ଲୋକମାନେ ଆମ ପାଖକୁ ନୋଟିସ୍ ଦେଖେଇଥିଲେ, ସେମାନେ କେବେ ବି ତାଙ୍କର ଯେଉଁ ନୂଆ ନିୟମରେ ଆଜି ଯାଏଁ ଗୋଟେ ଲୋକ ରେଜିଷ୍ଟ୍ରି କରିନାହାନ୍ତି। କଥାଟା ସେଇଠି ଅଛି। ଯେଉଁ 168 ଜଣ କିଣିଲେ 1000 ଟଙ୍କା ଲେଖା ଡିସିମିଲି, ଅନ୍ୟମାନେ କାହିଁକି ବଜାର ମୂଲ୍ୟରେ କିଣିବେ? ଏଇଠି ଅଟକିଛି। ଆମର ଅନୁରୋଧ, ଆଜିର ଯେଉଁ ମିଟିଂ ଡକାହେଇଛି ତା ତାତ୍ପର୍ଯ୍ୟ ହେଲା, ପ୍ରସଙ୍ଗଟା ରହୁଛି, ଯେଉଁ ତୁମେ ପଲିସି କରିଥିଲ ସେଇ ପଲିସିଟା ଏବେ ପୁଣି କଣ୍ଟିନ୍ୟୁ କରାଅ, ପୂର୍ବ ପଲିସି। ତାର ବାଟ ହେଲା, ସରକାର ଯେଉଁ ୟୁନିଫର୍ମ ପଲିସି କରିଥିଲେ, ତା ଦେହରେ ଯେଉଁ 168 ଜଣ ଲୋକ ସେଇ ନିୟମ ବଳରେ ତାଙ୍କର ସମସ୍ତେ ସେଇ ନିୟମ ପରିସ୍ଥିତି ଭିତରେ ଆସନ୍ତୁ ଏବଂ ସରକାର ତାକୁ ତୁରନ୍ତ ସମାଧାନ କରିଦିଅନ୍ତୁ, ଲୋକେ ଆରାମରେ ରହନ୍ତୁ।
ସାର୍ ଯୋଉ ପଚାରିଲେ
ଶୁଣନ୍ତୁ, ଯଦି ସରକାର ଖୁବ୍ ମିନିମମ୍ 7 ଦିନ ଭିତରେ କିଛି ସମାଧାନ ବାଟ ନ କାଢ଼ନ୍ତି କି ଲୋକଙ୍କୁ ନ୍ୟାୟ ନ ମିଳେ, ଆମେ ଆମ ଦଳ ନିଷ୍ପତ୍ତି କରିଛି, ଆମେ ଧାରଣା କରିବୁ, ରାଜରାସ୍ତାରେ ବସିବୁ। ମନ୍ଦିର ଆମେ ପ୍ରଶାସନ ଆଗରେ,
ପ୍ରଶାସନ ମାଲିକ ତ ସରକାର ନା,
ସରକାରଙ୍କ ଆଗରେ ଆମେ ବହୁତ ବଡ଼ ପୁରୀ ସହରବାସୀଙ୍କୁ ନେଇକି ଆନ୍ଦୋଳନ ଆରମ୍ଭ କରିଦେବୁ।
ଆଉ ଗୋଟେ କହିଦିଅନ୍ତୁ ଯେ ପୌର ନିର୍ବାଚନ ପୂର୍ବରୁ
ଆରେ ଆମେ କହୁଛୁ 7 ଦିନ ଭିତରେ କରନ୍ତୁ।
ପୌର ସେମିତି କିଛି ନାହିଁ।
ଆମର କହିବା କଥା ଖୁବ୍ ଶୀଘ୍ର ସମାଧାନ କରିଦିଅନ୍ତୁ। ଆମର ପୁରୀବାସୀ ନାହିଁ, ପୁରୀ ଯେଉଁମାନେ ପାଖାପାଖି ଅଞ୍ଚଳ ହୁଅନ୍ତୁ କି ମୌଜା ହଉ, ଯେକୌଣସି ଲୋକ ଅସୁବିଧାରେ ପଡ଼ିଛି, ସମସ୍ତଙ୍କୁ ନ୍ୟାୟ ମିଳିଯାଉ।
ଆଖପାଖ
ତାଙ୍କର ଯେଉଁ ନିୟମ କରୁଛନ୍ତି, ସରକାର ତ ହେଉଛନ୍ତି ରାଜା ଆଜିକା ଡେଟ୍ରେ। ରାଜା ଯେତେବେଳେ ଥିଲା ସରକାର ନଥିଲେ, ତାଙ୍କ ନିୟମ ବଳରେ ଲୋକମାନଙ୍କୁ ଦେଇଥିଲେ। ଆଜିର ଯିଏ ରାଜା ଓଡ଼ିଶା ସରକାର, ସିଏ ଆମ ପୁରୀବାଲାଙ୍କର ଦରଖାସ୍ତକୁ ବିଚାର କରନ୍ତୁ, ଖୁବ୍ ଶୀଘ୍ର ପୁରୀ ସହର ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ, ସେମାନେ ତାଙ୍କର ଟିକେ ଶାନ୍ତିରେ ରହନ୍ତୁ, ଏତିକି ପ୍ରାର୍ଥନା ଅଛି ଆମର ସରକାରଙ୍କ ପାଖରେ।
ନା, ମଙ୍ଗଳା, ଏ ଯେଉଁ ଜମି ଡିସ୍ପ୍ୟୁଟେଡ୍ ହେଇଛି, ଏହାର ଯେଉଁମାନେ ମାଲିକ କେମାନେ ଜବରଦଖଲକାରୀ ନୁହନ୍ତି, ଏମାନେ ମାଗଣା ନେଇନାହାନ୍ତି, କାହା ଦାନ ସୂତ୍ରରେ ନେଇନାହାନ୍ତି। ଏମାନେ ତାଙ୍କର ଝାଳ ବୁହା କଷ୍ଟଲବ୍ଧ ଧନକୁ ସେତେବେଳର ରେଟ୍ରେ, ସେତେବେଳେ 5000 ମୂଲ୍ୟ ବର୍ତ୍ତମାନ 50 ଲକ୍ଷ, 5000 ରେଟ୍ରେ ସେମାନେ କିଣିକି 10,000 ରେଟ୍ରେ କିଣିକି ତାଙ୍କର କବଲା କରିଥିଲେ।
ଘର କରିଥିଲେ
ଏବଂ ଏଣ୍ଡାଓମେଣ୍ଟ କମିଶନରଙ୍କ ଅନୁମତି ଫଳରେ କ'ଣ ଲିଟିଗେସନ୍ ହେଇଛି, ତାକୁ ସମାଧାନ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ତାକୁ କ'ଣ ସେମାନଙ୍କୁ ଶୋଷଣ କରୁଛନ୍ତି ଏବଂ ସରକାର କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ସେମାନେ ଆଣିବେ କେଉଁଠୁ? ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯାହା ମାନ୍ୟବର ବିଧାୟକ କହିଲେ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆରେ ସେ ତ ହେଇନି। ଆଜିର ପ୍ରସଙ୍ଗ ହେଲା, ଠିକ୍, ଏକଦମ ଠିକ୍। ଆଜିର ପ୍ରସଙ୍ଗ ହେଲା ପୁରୀର ଲୋକମାନେ ଯେଉଁଭଳି ଭାବରେ ଜମିବାଡ଼ି ସମସ୍ୟାରେ ଛନ୍ଦି ହେଇ ପଡ଼ିଛନ୍ତି, ଯେଉଁଭଳି କଷ୍ଟ ଭୋଗୁଛନ୍ତି, ସେଥିରୁ କେମିତି ନିରାକରଣ ହେବ, ଏଇଟା ହେଲା ପ୍ରସଙ୍ଗ।
ତମେ ଓହ୍ଲେଇ ଆସ, ଆସ,
ଏହି ପ୍ରସଙ୍ଗର ସମାଧାନ କେବଳ ସରକାରଙ୍କ ପାଖରେ ଅଛି। ପାଖାପାଖି 80,000 ଫ୍ୟାମିଲି ୟା ଦେହରେ ଛନ୍ଦି ହେଇକି ଅଛନ୍ତି, ତାଠୁ ଅଧିକା ହେଇପାରନ୍ତି, ଆରେ ଅଧିକା ହେଇପାରନ୍ତି, କିନ୍ତୁ ବିଭିନ୍ନ କିସମର ଅଛି ସମସ୍ୟା।
ଅଧିକା ହେଇପାରେ।
ଦେଖନ୍ତୁ, ତୁମକୁ ଗୋଟେ ଫିଗର ଦେଲି, ମ୍ୟୁନିସିପାଲିଟିରେ ପାଖାପାଖି 1500 ଏକର ସମ୍ପତ୍ତି ଟାଉନ୍ ଭିତରେ ଅଛି, ଲିଜ୍ ସୂତ୍ରରେ ଲୋକ ନେଇଛନ୍ତି, ଘର କରିଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, ହୋଟେଲ ବାଡ଼ି କରିଛନ୍ତି, ସବୁ କରିଛନ୍ତି, କମର୍ସିଆଲ କରିଛନ୍ତି। ସିଏ ଗୋଟେ ସମସ୍ୟା। ରେଭିନ୍ୟୁ ଭର୍ସେସ୍ ମ୍ୟୁନିସିପାଲିଟି ଚାଲିଛି। ଗୋଟେ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି, ଯେଉଁ ଚାରି କିସମର
ବିଜେପିର ଆଭିମୁଖ୍ୟ କଣ ହବ?
ଟିକେ ତାଙ୍କ ମୁଖ ଆସୁ
ବିଜେପିର ଆଭିମୁଖ୍ୟ ହେଲା, ଯେଉଁ ଜମି ବାଡ଼ି ସମସ୍ୟା, ଜମି ବାଡ଼ିର ଯେଉଁ ସମସ୍ୟା ଲୋକଙ୍କ ଉପରେ ଲଦି ଦିଆଯାଇଛି, ଖୁବ୍ ଶୀଘ୍ର ସମାଧାନ କରିଦିଅନ୍ତୁ ରାଜ୍ୟ ସରକାର, ଏତିକି ଆମର ଅନୁରୋଧ।
ବସିବୁ ବସିବୁ।
ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ ହବା ଦରକାର ନା ହବା ଦରକାର?
ମ୍ୟୁନିସିପାଲିଟି ଭୋଟ ହେବ, ରାଜ୍ୟ ପୁଣି ପଞ୍ଚାୟତ ଭୋଟ ହେବ, ପୁଣି ରାଜ୍ୟ ସରକାର ଭୋଟ ହେବ, ସେ ତ ଭୋଟ ଉପରେ ଭୋଟ ଚାଲିଥିବ। ଇଏ ତ ଲମ୍ବା ସମୟରେ ଯେଉଁ ଜମିବାଡ଼ି ଯେଉଁ ଲଢ଼େଇ ଚାଲିଛି, ଏକୁ କୋର୍ଟ କଚେରୀରେ ସମାଧାନ ହେଇପାରିବନି। ଏକୁ କେବଳ ସରକାର ଚାହିଁଲେ ଗୋଟାଏ ଦିନରେ ସମାଧାନ କରିଦେବେ।
ପିକାରିଟି କଲୋନୀ କଥାଟା କହୁ।
ତେଣୁ ମୋର ଅନୁରୋଧ, ସରକାରଙ୍କୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ, ଲୋକେ ଟିକେ ଶାନ୍ତିରେ ରହନ୍ତୁ, ଶାନ୍ତିରେ ତାଙ୍କ ନିଜ ଘରେ ଟିକେ ରହନ୍ତୁ।
ପିକାର୍ଟ କଲୋନୀ ଏଟା ଅନାବଧିକ ହେଇଛି, ଅନାବଧିକ ହେଇଯାଇଛି।
ନା ଝିଅ ବାହାଘର କରିପାରୁଛନ୍ତି, ନା ମର୍ଗେଜ୍ କରିପାରୁଛନ୍ତି, ନା ବିକାକିଣା ହେଇପାରୁଛି, ନା ଟିକସ ଖଜଣା ଆଦାୟ ହେଇପାରୁଛି। ସରକାରଙ୍କ କ୍ଷତି ହେଉଛି, ସରକାରଙ୍କର କ୍ଷତି ହେଉଛି, ରେଭିନ୍ୟୁ ଲସ୍ ହେଉଛି। ମ୍ୟୁନିସିପାଲିଟି ବର୍ତ୍ତମାନ 25 ବର୍ଷ ହେଲା ଖଜଣା ଆଦାୟ କରୁନି, ଲୋକେ ବଡ଼ ହନ୍ତସନ୍ତ ହେଉଛନ୍ତି।
ପିକାରିଟି କଲୋନୀ ମଧ୍ୟ ସମସ୍ୟା ଅଛି।
ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର ଏହାର ସମାଧାନ ଶୀଘ୍ର କରନ୍ତୁ, ନଚେତ୍ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବୁ।
ପିକାର୍ଟ କଲୋନୀଟା।